ତ ଏହି ଭିଡ଼ିଓରେ କିଛି ଫ୍ରୁଟ୍ସର ଓଡ଼ିଆ ନାମ ଜାଣିବା। ଫ୍ରୁଟ୍ସ, FRUIT। ତ ଫ୍ରୁଟ୍କୁ ଓଡ଼ିଆରେ ଫଳ ବୋଲି କୁହାଯାଏ। ତ ଫ୍ରେଶ୍ ଫ୍ରୁଟ୍କୁ କ'ଣ କୁହାଯିବ ନା ତଟକା ଫଳ। ଫ୍ରେଶ୍ ମିନ୍ସ ତଟକା, ଫ୍ରୁଟ୍ ମିନ୍ସ ଫଳ। ତ ଫ୍ରେଶ୍ ଫ୍ରୁଟ୍କୁ ତଟକା ଫଳ ବୋଲି କୁହାଯିବ। କଞ୍ଚା ଫଳକୁ କ'ଣ କୁହାଯିବ ନା green or raw fruit. Green or raw ଫ୍ରୁଟ୍କୁ ଓଡ଼ିଆରେ କଞ୍ଚା ଫଳ ବୋଲି କୁହାଯିବ। ତ ପାଚିଲା ଫଳକୁ କ'ଣ କୁହାଯିବ ନା ripen fruit. Ripen fruit, ripe means ପାଚିବା। ତ ପାଚିଲା ଫଳକୁ ରାଇପେନ୍ ଫ୍ରୁଟ୍ ବୋଲି କୁହାଯାଏ। ଫ୍ରୁଟ୍ ଜୁସ୍, ଫ୍ରୁଟ୍ ଜୁସ୍କୁ ଓଡ଼ିଆରେ ଫଳ ରସ ବୋଲି କୁହାଯାଇଥାଏ। ପଲ୍ପ, PULP। ଫଳର ଯେଉଁ ବାହାରୁଥିବା ଶସକୁ ଇଂରାଜୀରେ ପଲ୍ପ ବୋଲି କୁହାଯାଏ। ଯେକୌଣସି ଫଳ ଭିତରେ ଯେଉଁ ଟାକୁଆ ଥାଏ, ତ ତାକୁ ଷ୍ଟୋନ୍ ବୋଲି କୁହାଯାଇଥାଏ ବା ଓଡ଼ିଆରେ ତାକୁ ଫଳ ଟାକୁଆ ବୋଲି କୁହାଯାଏ। ତ ଫଳର ଚୋପାକୁ କ'ଣ କୁହାଯାଇଥାଏ ନା skin. Bunch, BUNCH। ଫଳ ପେନ୍ଥାକୁ ଇଂରାଜୀରେ ବଞ୍ଚ ବୋଲି କୁହାଯାଏ। ମ୍ୟାଙ୍ଗୋ, MANGO। ଆମ୍ବକୁ ଇଂରାଜୀରେ ମ୍ୟାଙ୍ଗୋ ବୋଲି କୁହାଯାଏ। କୋକୋନଟ୍, COCONUT। ତ କୋକୋନଟ୍କୁ ଓଡ଼ିଆରେ ନଡ଼ିଆ ବୋଲି କହିବା। ତ ଠିକ୍ ସେମିତି ପଇଡ଼କୁ କ'ଣ କୁହାଯିବ ନା green coconut, GREEN, green coconut, COCONUT। ତ ଗ୍ରୀନ୍ କୋକୋନଟ୍କୁ ଓଡ଼ିଆରେ ପଇଡ଼ ବୋଲି କୁହାଯାଏ। କଦଳୀକୁ ଇଂରାଜୀରେ ବାନାନା ବୋଲି କୁହାଯାଏ, BANANA। ତ ବାନାନାକୁ ଓଡ଼ିଆରେ କଦଳୀ ବୋଲି କୁହାଯାଏ। ଯଦି କଦଳୀଟି ପାଚିଥିବ, ତାକୁ ରାଇପେନ୍ ବାନାନା ବୋଲି କୁହାଯିବ। ଯଦି କଦଳୀ କଞ୍ଚା ଥିବ, ତାକୁ ର ବାନାନା ବୋଲି କୁହାଯିବ। ଅରେଞ୍ଜ, ORANGE। ଅରେଞ୍ଜକୁ ଓଡ଼ିଆରେ କମଳା ବୋଲି କୁହାଯାଏ। ଆପେଲ୍, APPLE। ସେଓକୁ ଇଂଲିଶରେ ଆପେଲ୍ ବୋଲି କୁହାଯାଏ। ତାଳସଜ, ice apple, ICE, ice apple, APPLE। Ice ଆପେଲକୁ ତାଳସଜ ବା ତାଳଗଜା ବୋଲି କୁହାଯାଇଥାଏ। ସପୁରୀ, ତ ସପୁରୀକୁ ଇଂରାଜୀରେ ପାଇନ୍ ଆପେଲ୍ ବୋଲି କୁହାଯାଏ, PINEAPPLE। ତ ସପୁରୀକୁ ଇଂରାଜୀରେ ପାଇନ୍ ଆପେଲ୍ ବୋଲି କୁହାଯାଏ। କଇଥ, ତ କଇଥକୁ ଇଂରାଜୀରେ ଉଡ୍ ଆପେଲ୍ ବୋଲି କୁହାଯାଏ ଅର୍ ଏଲିଫେଣ୍ଟ ଆପେଲ୍ ବୋଲି କୁହାଯାଇଥାଏ। ତ ବେଲକୁ ଇଂରାଜୀରେ କ'ଣ କୁହାଯାଏ ନା stone apple, STONE, stone apple, APPLE। Stone ଆପେଲକୁ ଓଡ଼ିଆରେ ବେଲ ବୋଲି କୁହାଯାଏ। ସୀତାଫଳ ବା ଆତକୁ ଇଂରାଜୀରେ custard apple, CUSTARD, custard apple, APPLE, or sugar apple ବୋଲି କୁହାଯାଇଥାଏ। ରୋଜ୍ ଆପେଲ୍ ଅର୍ ରୋଜବେରୀ, ତ ଗୋଲାପ ଜାମୁକୁ ଇଂରାଜୀରେ ରୋଜ୍ ଆପେଲ୍ ଓ ରୋଜବେରୀ ବୋଲି କୁହାଯାଏ। Cashew apple, CASHEW APPLE। Cashew ଆପଲ୍କୁ ଓଡ଼ିଆରେ ଲଙ୍କା ଆମ୍ବ ବୋଲି କୁହାଯାଏ ବା କାଜୁ ବାଦାମ ଫଳ ବୋଲି ମଧ୍ୟ କୁହାଯାଇଥାଏ। ଜାମୁରୋଳକୁ ଇଂରାଜୀରେ ଷ୍ଟାର ଆପଲ୍ ବୋଲି କୁହାଯାଏ, STAR, star apple, APPLE। Star ଆପଲ୍କୁ ଓଡ଼ିଆରେ ଜାମୁରୋଳ ବୋଲି କୁହାଯାଏ। ପଣସକୁ କ'ଣ କୁହାଯିବ ନା jackfruit, JACK, jackfruit, FRUIT। ତ ପଣସକୁ ଇଂରାଜୀରେ ଜାକଫ୍ରୁଟ୍ ବୋଲି କୁହାଯାଏ। ତ ଠିକ୍ ସେମିତି ପଣସ କଠା ବା ଇଞ୍ଚଡ଼କୁ ଗ୍ରୀନ୍ ଜାକଫ୍ରୁଟ୍ ବୋଲି କୁହାଯାଏ। ଯେତେବେଳେ ପଣସ କଞ୍ଚା ଥାଏ, ତ ତାକୁ ପଣସ କଠା ବୋଲି କୁହାଯାଏ। ତ ଏହି ପଣସ କଠାକୁ ଇଂରାଜୀରେ ଗ୍ରୀନ୍ ଜାକଫ୍ରୁଟ୍ ବୋଲି କୁହାଯାଇଥାଏ। କରମଙ୍ଗାକୁ ଇଂରାଜୀରେ ଷ୍ଟାର ଫ୍ରୁଟ୍ ବୋଲି କୁହାଯାଏ ଅର୍ କାରାମ୍ବଲ ବୋଲି କୁହାଯାଇଥାଏ। ଷ୍ଟାର ଫ୍ରୁଟ୍ ଅର୍ କାରାମ୍ବଲକୁ ଓଡ଼ିଆରେ କରମଙ୍ଗା ବୋଲି କୁହାଯାଏ। ତାଳକୁ ଇଂରାଜୀରେ ପାମ୍ ଫ୍ରୁଟ୍ ବୋଲି କୁହାଯାଏ, ପାମ୍ ଫ୍ରୁଟ୍କୁ ଓଡ଼ିଆରେ ତାଳ ବୋଲି କୁହାଯାଇଥାଏ। ଏ ତାଳ ଯେତେବେଳେ କଞ୍ଚା ଥାଏ, ତା ଭିତରୁ ଯେଉଁ ଧଳା ଫଳ ବାହାରିଥାଏ, ଯାହାକୁ ତାଳ ଗଜା ବୋଲି କୁହାଯାଇଥାଏ, ତ ତାକୁ ଇଂରାଜୀରେ ଆଇସ୍ ଆପଲ୍ ବୋଲି କୁହାଯାଏ।